ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣ ନିଶ୍ଚିନ୍ତ ଭଲରେ ଥିବେ। ଠାକୁର କରନ୍ତୁ ଆପଣ ପରିବାରକୁ ସୁଖରେ ରଖନ୍ତୁ ଆଉ ଭଲରେ ରଖନ୍ତୁ। ଆମେମାନେ ମଧ୍ୟ ଏଠାରେ ଭଲରେ ଅଛୁ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ମୁଁ କ'ଣ କ'ଣ ବନେଇବି ଆଜି ଆପଣଙ୍କୁ ଦେଖେଇବି। ଚାଲ ଯିବା ରୋଷେଇ ଘରକୁ, ତାପରେ କଥା ହେବା। ସନ୍ଧ୍ୟାରେ ଆଜି ମୁଁ ପିଲାମାନଙ୍କ ପାଇଁ କ'ଣ ବନାଉଛି ଆପଣଙ୍କ ସହିତ ମୁଁ ସେୟାର କରୁଛି। ଦେଖନ୍ତୁ, ସନ୍ଧ୍ୟାରେ ମୁଁ ଆଜି ବନେଇବି ବ୍ରେଡ୍ ପକୋଡ଼ା। ବ୍ରେଡ୍ ପକୋଡ଼ା ଆଜି କେମିତି କରୁଛନ୍ତି ଆପଣଙ୍କୁ ଦେଖେଇବି। ବ୍ରେଡ୍ ପକୋଡ଼ା ହେଲେ ପ୍ରଥମେ ଆଗେ ପାଉରୁଟିକୁ ଆମେ କାଟିଦେବା। ମୁଁ ତିନି କୋଣିଆ ହିସାବରେ ମଝିରୁ କାଟି ଦେଇଛି। ଦେଖନ୍ତୁ, ଦେଖାଉଛି। ପିଲାମାନଙ୍କର ଏଇଟା ବେଶୀ ପସନ୍ଦ। ମୋ ପୁଅ ଝିଅକୁ ବେଶୀ ଖୁସି ସନ୍ଧ୍ୟାବେଳେ ଖାଇବାକୁ। ମୋ ଝିଅ କହିଲା ଆଜି ବ୍ରେଡ୍ ପକୋଡ଼ା କର ବୋଲି, ସେଥିପାଇଁ ମୁଁ ଆଜି ବନାଉଛି, ଆପଣଙ୍କ ସହିତ ମୁଁ ସେୟାର କରୁଛି। ଆଉ ବ୍ରେଡ଼୍ରେ ଆପଣ ଯେଉଁ ସେପ୍ରେ ବି କାଟିପାରିବେ। ମୁଁ ଛୋଟ ଛୋଟ ଟ୍ରାଙ୍ଗଲ୍ ବି କରିଛି, ସ୍କୋୟାର କରିଛି, ବଡ଼ ଟ୍ରାଙ୍ଗଲ୍ ବି କରିଛି। ଆପଣ ଯେମିତି ଇଚ୍ଛା ସେମିତି ଛାଣିକିରି ପିଲାମାନଙ୍କୁ ଦେଇପାରିବେ। ପ୍ରଥମେ ମୁଁ ଗୋଟେ ବର୍ତ୍ତନରେ ନେଇଯାଇଛି, କଂସାଟାରେ ବେସନ ନେଇଗଲି। ବେସନ ପକାଇ ସାରିଲା ପରେ ମୁଁ କ'ଣ ପକାଉଛି ଦେଖନ୍ତୁ, ଦେଖେଇ ଦେଉଛି, କାଳେ ଦେଖାଯାଉନଥିବ ପୁରା ବୋଲି ମୁଁ ଦେଖେଇଦେଲି ଟିକେ। ଅଦା ରସୁଣ ବଟା ଗୋଟେ ଚାମଚ, ସନ୍ଧ୍ୟାରେ ପିଲାମାନଙ୍କ ପାଇଁ ଖାଇବାକୁ ବନେଇବାକୁ ଭଲ ବି ଲାଗେ, ଆଉ ପିଲାମାନେ ପସନ୍ଦ କରୁଥିଲେ ତ ଆହୁରି ଭଲ ଲାଗେ। ଚାଲନ୍ତୁ, ଲୁଣ ଟିକେ ଦେଇଦେଲି, ଗୋଲମରିଚ ଗୁଣ୍ଡ ଟିକେ ଦେଇଦେଉଛି। କଳା ଜିରା ଥିଲେ ଆପଣ କଳା ଜିରା ବି ଦେଇପାରିବେ, ମୁଁ କଳା ଜିରା ଦେଇନି, ଗୋଲମରିଚ ଟିକେ ଦେଇଦେଇଛି। ମରିଚ ଗୁଣ୍ଡ ବି ଟିକେ ଦେଇଦେଉଛି। ହାଲକା ହଳଦୀ ଅଧା ଚାମଚ ଦେଇଦେଉଛି। ଜୁଆଣି ଥିଲେ ଜୁଆଣି ବି ଫ୍ଲେଭର୍ ପାଇଁ ଦେଇଦେବେ, ମୁଁ ଜୁଆଣି ବି ଟିକେ ପକାଇଦେବି। ଆଗେ ଜଳ ଦେଇଦେଉଛି, ତାପରେ ଜୁଆଣି ଦେବି। ପକାଇକି ଭଲକି ଘାଣ୍ଟି ଦେବେ, ଯେମିତି ଗୁଳା ନ ରହିବ ସେଇ ହିସାବରେ କାଟିବେ। ଆଉ ଘୋଳଟା ବେଶୀ ପତଳା ହେବନି କି ବେଶୀ ମୋଟା ହେବନି, ନର୍ମାଲ୍ ଘୋଳ କରିବେ, ଯେମିତି ପାଉରୁଟିରେ ଲାଗିକି ରହିବ ସେ ଟାଇପ୍ର ଘୋଳ କରିବେ। ଏଠି ସୋଡ଼ା ହେରିକା ମୁଁ କିଛି ଦେଇନି, ନର୍ମାଲ୍ କରୁଛି। ସୋଡ଼ା ଦେଲେ ଅଧିକ ଫୁଲିବ, ହେଲେ ଟେଷ୍ଟ ତା'ର ଅଲଗା ଆସେ, ସେଥିପାଇଁ ମୁଁ ସୋଡ଼ା ଦେଇନି, ଖାଲି ନର୍ମାଲ୍ କରୁଛି। ଏବେ ଜୁଆଣି ଟିକେ ପକାଇ ଦେଉଛି, ଆପଣ କଳା ଜିରା ବି ଦେଇପାରିବେ, ମୁଁ ଜୁଆଣି ଦେଇଦେଉଛି। ଜୁଆଣି ଦେଲେ କ'ଣ ହେବ ଯେ ଛଣା ଜିନିଷ ଖାଇଲେ ହଜମ ବି, ପେଟ ପାଇଁ ବି ଭଲ, ହଜମ ବି ହେଇଯାଏ। ସେଥିପାଇଁ ଜୁଆଣିଟା ଦେଇଦେଲେ ଛଣାଛଣିରେ ଯେଉଁ ଜିନିଷରେ ବି ଜୁଆଣି ଟିକେ ଦେଲେ ଦେହ ପାଇଁ ବି ଭଲ, କିଛି ଖରାପ ନାହିଁ। ଦେଖନ୍ତୁ, ହେଇଗଲା ଆମର ଘୋଳଟା। ଏବେ ମୁଁ ପାଉରୁଟି ପକାଇବି। ଘାଣ୍ଟି ସାରିଲିଣି, ପାଉରୁଟି ଦେଇଦେଉଛି। ଦେଖନ୍ତୁ, ପୁରା ଲାଗିକିରି ଯେମିତି ରହିବ ସେ ଟାଇପ୍ର ଘୋଳ କରିବେ। ଯଦି ପତଳା ବି ହେଇଗଲା ଆଉ ଟିକେ ବେସନ ଦେଇଦେବେ, କିଛି ଅସୁବିଧା ନାହିଁ। ଦେଇକିରି ପୁଣି ଲୁଣ ଟିକେ ଦେଇକିରି କରିପାରିବେ। ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଆଉ ମରିଚ ଗୁଣ୍ଡଟା ପକାଇବେ ଆପଣ ଦେଖିକିରି। ଆମର ଘୋଳ ତ ହେଇଗଲା। ଏବେ ମୁଁ କଡ଼େଇରେ ତେଲକୁ ଗରମ କରିଦେଉଛି। ତେଲ ଗରମ ହେଇସାରିଲା ପରେ ଆମେ ପାଉରୁଟିକୁ ପକାଇବା, ଗୋଟେ ଗୋଟେ କରିକି ଛାଣିକି ପକାଇବା। ମୁଁ ଗୋଟେ ପକାଉଛି ପ୍ରଥମେ। ଖାଇବାକୁ ବି ବହୁତ ଟେଷ୍ଟି ଆଉ ଦେଖିବାକୁ ବି ସୁନ୍ଦର। ଆମର ବ୍ରେଡ୍ ପକୋଡ଼ା ଘରେ ବନାନ୍ତୁ, ବହୁତ ଭଲ ଲାଗେ।
ତେଲ।
ସନ୍ଧ୍ୟାବେଳେ କିଛି ନା କିଛି ପିଲାମାନଙ୍କୁ ତ ଖାଇବାକୁ ଦେବାକୁ ପଡ଼ିଥାଏ, ସେଥିପାଇଁ ସେମାନଙ୍କ ପସନ୍ଦ ଅନୁଯାୟୀ କିଛି ନା କିଛି ବନା ହୁଏ। ଦେଖନ୍ତୁ, ଗୋଟେ ମୁଁ କରିସାରିଲିଣି, ଏବେ ଆଉ ଗୋଟେ ପକାଇ ଦେଇଛି। ଛୋଟ ଟ୍ରାଙ୍ଗଲଟେ ଆଉ ଗୋଟେ ସ୍କୋୟାର ଟାଇପ୍ର ଚାରିକୋଣିଆଟେ ପକାଇଛି। ଆମର ହେଇଗଲାଣି ବ୍ରେଡ୍ ପକୋଡ଼ା ପ୍ରସ୍ତୁତ ହେଇଗଲା। ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ, ନିଜେ ବି ଖାଇବେ। ଦେଖନ୍ତୁ, ସନ୍ଧ୍ୟାରେ ଭିଡ଼ିଓଟି ଆପଣଙ୍କୁ ଦେଖାଉଛି।
ଏ ବାଜିବ ମ୍ୟାକ୍ସ।
ମୁଁ ତ ମ୍ୟାକ୍ସର ସବୁବେଳେ ଭିଡ଼ିଓ ଦେଖେ, ଆଜି ବି ଦେଖାଇ ଦେଉଛି।
ମ୍ୟାକ୍ସ।
ମ୍ୟାକ୍ସ କେମିତି ଭାଇନା ସହିତ ଖେଳୁଛି।
ତାର ସବୁବେଳେ ଖେଳିଲେ ଟିକେ ହିଁ ତାକୁ ଭଲ ଲାଗେ। ତାକୁ ସବୁବେଳେ ଖେଳାନ୍ତି, ପୁଅ ଖେଳାଏ, ନହେଲେ ଭାଇନା ଖେଳାଉଛନ୍ତି।
ଖାଇଲା ପରେ।
ସବୁବେଳେ ତାର ଝିକା ଝିକି ଏସବୁ ଖେଳ ତାର ସବୁବେଳେ ଚାଲେ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ଜମା ଭୁଲିବେନି। ନିଶ୍ଚିନ୍ତ କମେଣ୍ଟ କରନ୍ତୁ।